6/9/2025 ତାରିଖ ଗୁରୁ କେଳୁଚରଣ ମହାପାତ୍ର ଅଡ଼ିଟୋରିୟମରେ ଖ୍ୱାଇସ୍ ଅର୍ଗାନାଇଜେସନ୍ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ନେସନାଲ୍ ମଲ୍ଟି ଲିଙ୍ଗୁଆଲ୍ ଲିଟରି ମିଟ୍ 2025 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଏଠାରେ ତୃତୀୟ ଲିଙ୍ଗ ଭାବେ ପରିଚିତ ବ୍ୟକ୍ତିତ୍ୱଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କୁ ସ୍ନେହ ଶ୍ରଦ୍ଧା ଭାବ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାଙ୍କ ପ୍ରତି ସମସ୍ତଙ୍କର ସହାନୁଭୂତି ଓ ସ୍ନେହ ଆଦର ରହିବା, ଏହା ହିଁ ଥିଲା ମୁଖ୍ୟ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାମାନେ ନିଜର ପ୍ରତିଭା ଦ୍ୱାରା ସାରା ଦର୍ଶକ ମଣ୍ଡଳୀଙ୍କର ହୃଦୟ ସ୍ପର୍ଶ କରିପାରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବିଶ୍ୱର ଅନେକ ସ୍ଥାନରୁ ଆସିଥିବା ବ୍ୟକ୍ତିତ୍ୱ ଏବଂ ଦେଶର ବହୁ ସ୍ଥାନରୁ ଆସିଥିବା ବହୁ ମହାନ ବ୍ୟକ୍ତିତ୍ୱମାନେ ଏଠାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଦିଲୀପ ମହାପାତ୍ର ମହୋଦୟ, ସଙ୍ଗୀତା ଗୋସାଇଁ ମହୋଦୟା ଏବଂ ଆଶୁତୋଷ କର ମହୋଦୟ, ପ୍ରଦୀପ ବିଶ୍ୱାଳ ମହୋଦୟ ଏବଂ ସୁଦର୍ଶନ କେଚରୀ ମହୋଦୟ ଯୋଗ ଦେଇଥିଲେ ଏବଂ ପ୍ରତିଭାମାନଙ୍କୁ ସମ୍ମାନିତ ଓ ପୁରସ୍କୃତ ମଧ୍ୟ କରିଥିଲେ। ଏଠାରେ ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମ ମଧ୍ୟ ଲୋକାର୍ପଣ କରାଯାଇଥିଲା।
Excuse me, everyone. This is
Shruti is here. Mrs. Lopamudra Mishra, a writer who has published more than 7+ books, and as we are launching the book. Lopamudra ma'am.
But what about us? 2000 I think 19 में नानसा जजमेंट आया trans
Got the style in her. Uh-huh. Not even smiling in her. Uh-huh. She got the style in her. Uh-huh.
Cheer up, everyone!
Ritik Sharma, Rupak Das, Sanjeev.
ସାହିତ୍ୟ ସାଙ୍ଗରେ ଦୁଇଟା କୋଲାବରେସନ୍ କରିଛୁ LGBTQ। ଆମର ଉଦ୍ଦେଶ୍ୟ ଅଛି କି ଆମେ ସମସ୍ତଙ୍କ ଇଚ୍ଛାକୁ ପରିପ୍ରକାଶ କରିବା ପାଇଁ। ସେଥିପାଇଁ ଆମ ଅଦମ୍ୟ ଇଚ୍ଛାରେ ଆମର ସାଙ୍ଗରେ ଦେଶ ପୁରା ଭାରତବର୍ଷରୁ 42 ଜଣ କବି ଯୋଗ ଦେଇଛନ୍ତି। କବିତା ପାଠ ହେବ, ବହି ଉନ୍ମୋଚନ ହେଲା, LGBTQ ତାଙ୍କର ପ୍ରଦର୍ଶନ କରିଲେ। ତା ଛଡ଼ା ଆମେ ଆମର ରିଙ୍କୁ ସାହୁ, ସେ ଜଣେ ବହୁତ ଭଲ ନୃତ୍ୟଶିଳ୍ପୀ, ସେ ବି ଆମର ଏଠି ପ୍ରଦର୍ଶନ କରିଲେ। ଖୁବ୍ ଉତ୍ସାହିତ ସହିତ ଆମେ ପ୍ରକାଶ କରୁଛୁ କି ଆପଣମାନେ ପାଇଁ ଏଇଟା ଭଲ ଲାଗିବ। ଆମ ପ୍ରୟାସକୁ ଗୋଟେ ସାର୍ଥକତା ଦେବା ପାଇଁ ଆରମ୍ଭ କରାଯାଇଛି।
ଆଜିକା ଦିନ
ଆପଣଙ୍କ ପରିଚୟ ଦେଇକି ଟିକେ କୁହନ୍ତୁ ଆଜିର ପ୍ରତିକ୍ରିୟା ଆଉ ଆଜିର ଯେଉଁ ସଫଳତାର କାହାଣୀ।
ମୁଁ ଦୀପ୍ତିରେଖା ଦାସ। ପ୍ରଥମେ ଲୋପା ମ୍ୟାମ୍ ମୋତେ କହିଥିଲେ ଏଇ ସଂସ୍ଥା ସହିତ, ଖ୍ୱାହିଶ ଦ ୱିଶ୍ ସଂସ୍ଥା ସହିତ ଯୋଡ଼ି ହେବା ପାଇଁ। ମୁଁ ମ୍ୟାଡ଼ାମ୍ ମୋତେ ବିଶ୍ୱାସ କରିଥିଲେ। ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି ଯେ ମ୍ୟାଡ଼ାମ୍ ମୋତେ ବିଶ୍ୱାସ କଲେ ଯେ ଆସ ଦୀପ୍ତି, ଯୋଡ଼ି ହେବା। ଏତେ ସୁନ୍ଦର କାର୍ଯ୍ୟକ୍ରମଟା ଆମ ଏତେ ଆଜି ଯେଉଁ ଜାତୀୟ ଅନ୍ତର୍ଜାତୀୟ ସ୍ତରର ସମସ୍ତେ ଆସିଛନ୍ତି, ବହୁତ ପୋଏଟ୍ ମାନେ ଅଲଗା ଚିତ୍ରକଳା କଳା ଇଏରୁ ସବୁ ଯେଉଁ ଆସିଛନ୍ତି, ସମନ୍ୱୟ ଯେଉଁ ହେଇଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଏଇଟା ପ୍ରେରଣା ବି ଆମ ପାଇଁ ଆଗକୁ ବଢ଼ିବାକୁ।
ସାର୍, ଆସନ୍ତୁ ଆସନ୍ତୁ, ଦୁଇ ପଦ କହିଦିଅନ୍ତୁ।
ଯେ ଆମେ ଆଗକୁ ଏଇ କାର୍ଯ୍ୟକ୍ରମ ଆଗକୁ କେମିତି ଜାରି ରଖିପାରିବୁ, ସେଇଟା ଆମ ପାଇଁ ଏଇଟା ଗୋଟେ ପ୍ରେରଣା। ଆଜିର ସଫଳତା ସେଇଆ ହିଁ।
ସାର୍, ଗୋଟେ
ଆପଣ କହିଦିଅନ୍ତୁ, କହିଲି।
ମୁଁ ହେଲି ଭାରତୀ ନାୟକ। ଇଏ ମୋର ବନ୍ଧୁ, ଭଉଣୀ ଭଳି ସରିତା ପଟେଲ। ଆଉ ତାଙ୍କ ମନରେ ବହୁତ କିଛି ଅଛି କହିବା ପାଇଁ ଖ୍ୱାଇସ୍ ଖ୍ୱାଇସଟା ମାନେ ପ୍ରକୃତରେ ସେ ଚାହୁଁଛନ୍ତି ଯେ ଗୋଟେ ଆମ ସମାଜରେ ଯେଉଁ ଡିଫରେନ୍ସେସଟା ଅଛି, ଯେ ମଣିଷ ମଣିଷ ଭିତରେ ଛୋଟ ବଡ଼ର ପ୍ରଭେଦ ଅଛି, ସ୍ତ୍ରୀ ପୁରୁଷ ଭିତରେ ଲିଙ୍ଗଗତ ଭେଦ ଯୋଗୁଁ ବହୁତ କିଛି ସ୍ତ୍ରୀମାନଙ୍କୁ ବିଶେଷ କରି ତାଙ୍କୁ ଗୋଟେ ସହିବାକୁ ପଡ଼ୁଛି ସମାଜରେ, ସେଇ ସବୁ ଭାବନା ଦୂରେଇ ଯାଉ ଆଉ ସମସ୍ତେ ସବୁ ରିଲିଜିଅନ୍ ମଣିଷକୁ ମଣିଷ ଭାବରେ ଦେଖନ୍ତୁ। କୌଣସି ଗୋଟେ ରିଲିଜିଅନ୍ କିମ୍ବା ରେସ୍ କାଷ୍ଟ ବେସିସ୍ରେ କିଏ କାହାକୁ ନ ଦେଖନ୍ତୁ। ସମସ୍ତେ ସମାନ ଭାବରେ ସେମାନେ ହ୍ୟୁମାନିଟିଟା ଯେଉଁ ଗୋଟେ ଆଙ୍ଗେଲରୁ ସମସ୍ତଙ୍କୁ ବିଚାର କରାଯାଉ, ସମସ୍ତଙ୍କ ସେମାନେ ମଣିଷ ଭାବରେ ବିଚାର ହୁଅନ୍ତୁ। ସେଇଟା ହିଁ ତାଙ୍କର ଖ୍ୱାଇସ ଯେ ସମାଜରେ କେମିତି ଗୋଟେ ସମାନତା ଆସୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ।